ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନା ମୁଁ ଆଜି କେଉଁ ଡାଇଲଗ୍ର ଭିଡ଼ିଓ ପକେଇବି, ନା ମୁଁ ଆଜି କେଉଁ ରିଲ୍ର ଭିଡ଼ିଓ ପକେଇବି, କାହିଁକି ନା ମୋ ଲାଇଭ୍ରେ ଯେଉଁ ଭାଇମାନେ ଜଏଣ୍ଟ ହୁଅନ୍ତି, କିଛି ଜଣ ଅଛନ୍ତି, ସେ ମୋତେ କହିଥିଲେ, କାଶତଣ୍ଡି ବିଷୟରେ କ'ଣ ଜାଣିଛୁ ଦିଦି, ମୋତେ କହ। ତ ମୁଁ ତାକୁ କହିଲି, ମୁଁ ଏ ବାବଦରେ ଗୋଟେ ଛୋଟ ରିଲ୍ କରି ପକେଇଦେବି, ତୁ ଦେଖିନେବୁ। ତ ସେଇ ବାବଦରେ ଏ ତ ହେଉଛି ଉପରେ ଦେଖୁଥିବେ କାଶତଣ୍ଡି, କାହିଁକି ନା ଏବେ ଶରତ ଋତୁ, ଶରତ ଋତୁରେ ହିଁ କାଶତଣ୍ଡି ଫୁଲ ଫୁଟେ। କାଶତଣ୍ଡିର ଗୋଟେ ଛୋଟ କାହାଣୀ ଅଛି, ଚାଲନ୍ତୁ ମୁଁ କହିବି ଆପଣମାନଙ୍କୁ। ବାକି ସମସ୍ତେ ତ ଜାଣିଥିବେ ପ୍ରାୟ। ତ କାଶତଣ୍ଡି ହେଉଛି ଗୋଟେ ଗରିବ ଘରର ଝିଅ, ହେଲେ ସେ ଭଲ ପାଇ ବସିଥିଲା ରାଜକୁମାରକୁ। ହେଲେ ତାଙ୍କ ପ୍ରେମ, କାଶତଣ୍ଡିର ପ୍ରେମକୁ ଆଉ ରାଜକୁମାର ପ୍ରେମକୁ ରାଜା ଗ୍ରହଣ କରିନଥିଲେ, କାହିଁକି ନା କାଶତଣ୍ଡି ଯେହେତୁ ଗୋଟେ ଗରିବ ଘରର ଝିଅ ଥିଲେ। ସେଥିପାଇଁ ରାଜା ଆଦେଶ ଦେଇଥିଲେ କାଶତଣ୍ଡିକୁ ମାଟି ତଳେ ପୋତି ଦେବା ପାଇଁ। ରାଜାଙ୍କ ରାଜକୁମାରଙ୍କ ଆଖି ସାମ୍ନାରେ କାଶତଣ୍ଡିକୁ ମାଟି ତଳେ ହିଁ ପୋତି ଦିଆ ହେଇଥିଲା। ହେଲେ ରାଜକୁମାର ବହୁତ କାନ୍ଦିଥିଲେ ସେଠି ବସି। କାଶତଣ୍ଡି ତାଙ୍କୁ କହିଥିଲେ ଯେ ମନ ଦୁଃଖ କରନ୍ତୁନି ରାଜକୁମାର, ମୁଁ ପ୍ରତ୍ୟେକ ବର୍ଷ ଶରତ ଋତୁରେ ମାଙ୍କ ଆଗମନରେ ଧରାପୃଷ୍ଠରେ ଆସିବି ଆଉ କାଶତଣ୍ଡି ଫୁଲ ଭାବରେ ପରିଚିତ ହେବି। ସେଥିପାଇଁ ପ୍ରତ୍ୟେକ ବର୍ଷ ଶରତ ଋତୁରେ ମାଙ୍କ ଆଗମନ ଆଗୁଆ ଆଗୁଆ କାଶତଣ୍ଡି ଫୁଲ ଫୁଟେ, କାହିଁକି ନା ସେ ରାଜକୁମାରକୁ ପ୍ରତ୍ୟେକ ବର୍ଷ ଦେଖା କରିବା ପାଇଁ ହିଁ ଆସନ୍ତି। ଆଉ ଏଇଟା ହିଁ କାଶତଣ୍ଡି ତରଫରୁ ରାଜାଙ୍କ ପାଇଁ ବହୁତ ବଡ଼ ଉପହାର ଆଉ ତାଙ୍କର ପ୍ରେମର ବି ପ୍ରତୀକ। ସତରେ ନା ଏଇ ପ୍ରେମ କାହାଣୀ ବହୁତ ସୁନ୍ଦର। ଆଉ ମୁଁ ତ ଯେତିକି ଜାଣିଛି କାହାଣୀଟି କହିଦେଲି। ଆପଣମାନେ ଯଦି ଜାଣିଛନ୍ତି କାଶତଣ୍ଡି ବିଷୟରେ କିଛି ନ୍ୟୁ କାହାଣୀ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।